ୟା ଭିତରେ ଅନେକ ଗୁଡ଼ିଏ ଗାଁ ରହିଛି। ଆଉ ଏ ଜାଗାଟି ଆସୁଛି ସାତକୋଶିଆ ଟାଇଗର ରିଜର୍ଭ ଭିତରେ। ପୁରୁଣାକୋଟ ୱାଇଲ୍ଡ ଲାଇଫ୍ ରେଞ୍ଜ, ପୁରୁଣାକୋଟ, ସାତକୋଶିଆ। ପୁରା ନାଲି ମାଟି ରାସ୍ତା ପଡ଼ିଛି ଏ ସାତକୋଶିଆ ଜଙ୍ଗଲ ଭିତରେ। Forest guard quarter, Kandhakoili beat, Antulia section. ହଁ, ତ ଏଇପଟେ ଗଲେ ପଡ଼ିବ ସିଟି କୋଇଲି, ପଛରେ ଗଲା କନ୍ଧକୋଇଲି। ତମେ ପୁରା ନ୍ୟାଚୁରାଲ ଏସିରେ ଶୋଇଛ ଆଉ ଏସି ଲାଗିଛି ଉପରେ ଆଉ। ଆଚ୍ଛା, ଆ ପରେ ପଡ଼ିବ ମାଣିକ ଯୋଡ଼ି। ଇଏ ପୁରା ହାତୀ ପ୍ରବଣ ଏରିଆ। କି ଆମ୍ବ! ଆସିଗଲା ଜଗନ୍ନାଥପୁର। ତ ଲାଷ୍ଟ ଭିଡ଼ିଓରେ ଆମେ ଯାଇଥିଲେ ଟିକରପଡ଼ା, ବର୍ତ୍ତମାନ ଫେରୁଛୁ ଆଉ ଏବେ ପହଞ୍ଚିବୁ ଜଗନ୍ନାଥପୁରରେ। ତ ଫେରିବା ବାଟଟି କିଛି ଅଲଗା ରହିବ। ଆମେ ସାତକୋଶିଆ ରିଜର୍ଭ ଫରେଷ୍ଟ ରହିଛି, ସାତକୋଶିଆ ରିଜର୍ଭ ଫରେଷ୍ଟ ହେଇକି କିଛି ଗାଁ ଦେଇକି ଆମେ ବାହାରିବା ବଡ଼କେରା ଛକରେ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜଗନ୍ନାଥପୁର, ସ୍ଥାପିତ 1951। NH 55 31, Athmallik 55, Boudh 95, Angul 36। Angul ଗଲେ ଏପଟେ ସିଧା, ଆଉ ଏପଟେ ଯେଉଁ ରାସ୍ତାଟା ଯାଇଛି NH 55 Athmallik Boudh. ତ ଆମେ ଯିବା ବର୍ତ୍ତମାନ ଏଇଠୁ ଅନ୍ତୁଲିଆ। ଏଇଠୁ ପାଖାପାଖି 17ରୁ 18 କିଲୋମିଟର ରହିବ ଅନ୍ତୁଲିଆ। ହଉ ଚାଲ ଅନ୍ତୁଲିଆ। ଆମ୍ବ ପଣସ ଜଙ୍ଗଲ ସାରା ଭର୍ତ୍ତି, ସବୁ ଆମ୍ବ ମୂଳେ ଛୁଆ ଅଛନ୍ତି, ଆମ୍ବ ପାରୁଛନ୍ତି, ଆମ୍ବ ଖାଉଛନ୍ତି, ବିକୁଛନ୍ତି ଧରିକି। ଆମ୍ବ କିଲୋ କେତେ କିରେ ପିଲେ? 20 ଟଙ୍କା, 30 ଟଙ୍କା ସବୁ ଆମ୍ବ କିଲୋ ଏଇଠି ପାରୁଛନ୍ତି। ଏଇଠି ରାସ୍ତା ସାଇଡ଼ରେ ବସି ବିକି ଦେଉଛନ୍ତି। କାଗିଜି ଲେମ୍ବୁ, କାଗିଜି ଲେମ୍ବୁ, ଆମ୍ବ ରାସ୍ତା ସାରା, ପଣସ। ତ ବର୍ତ୍ତମାନ ଆମେ ସେଇ ସାତକୋଶିଆ ପୁରା ଜଙ୍ଗଲ ଭିତରେ ଆମେ ଚାଲିଛେ। ଏଇଠୁ ଯିବା ଆମେ ଅନ୍ତୁଲିଆ। ଆଉ ଅନ୍ତୁଲିଆ ପାଖାପାଖି ଆଉ 15ରୁ 14-15 କିଲୋମିଟର ରହିଲା। ଜଙ୍ଗଲ ଭିତରେ ବଢ଼ିଆ ରାସ୍ତା ହେଇଛି, ପୁରା ଏକ ନମ୍ବର ରାସ୍ତା। ତ ରାସ୍ତାର ବାଁ ପଟ ସାଇଡ଼ରେ ଯାଇଛି ଝରଣା, ଆଉ ଡାହାଣ ପଟେ ରହିଛି ପାହାଡ଼, ମଝିରେ ପଡ଼ିଛି ରାସ୍ତା। ଆଗରେ ଗୋଟେ ଟ୍ରକ୍ ଚାଲିଛି, ଧୂଳି ଉଡ଼େଇ ଉଡ଼େଇ ସେ ଚାଲିଛି। ବଢ଼ିଆ ଜଙ୍ଗଲ ହେଇଛି, ପୁରା ସୁନ୍ଦର ଜଙ୍ଗଲ, ମଝିରେ ରାସ୍ତା। ଏ ବାଟ ସାରା ତ ହାତୀ ସବୁ କ୍ରସ୍ କରୁଛନ୍ତି ବାଟ ସାରା, ମଇଳା ପଡ଼ିଛି ବାଟ ସାରା। ଇଏ ପୁରା ହାତୀ ଏରିଆ, ପୁରା ହାତୀ ଏରିଆ ଭିତରେ ଆମେ ଚାଲିଛେ। ଏଠି ଗୋଟେ ଛୋଟିଆ ଗାଁ ପଡ଼ିଲା, ଆମ ଅଙ୍ଗନବାଡ଼ି କେନ୍ଦ୍ର ସେଠି ଅଛି। ଏଇଟା କେଉଁ ଜାଗା କେଜାଣି? ହିଞ୍ଜାଦୋଳି ଚେକଗେଟ୍, ପମ୍ପାସର ହିଞ୍ଜାଦୋଳି, ଏଟା ହିଞ୍ଜାଦୋଳି ଚେକଗେଟ୍। ମଉସା, ଗାଁ ନା କ'ଣ? ହିଞ୍ଜାଦୋଳି। ଏଇଟା ସେଇ ହିଞ୍ଜାଦୋଳି ଗାଁ। ସେପଟେ କିଛି ଘର ରହିଛି, ଏପଟେ ମଧ୍ୟ କିଛି ଘର ରହିଛି। ହିଞ୍ଜାଦୋଳି। ବଢ଼ିଆ ମନ୍ଦିରଟେ ରହିଛି ଗାଁରେ, ଟାଇଁସି ଗାଁ, ଗାଁ ନାଁ ହେଲା ଟାଇଁସି। ଗୋଟେ ସୁନ୍ଦର ଶିବ ମନ୍ଦିରଟି ରହିଛି ଗାଁରେ। ବଡ଼ ଗାଁଟା ଟାଇଁସି ଆଉ। ବହୁତ ବଡ଼ ଗାଁଟି ଟାଇଁସି।
ଅନୁଗୁଳ ଏଠୁ 47, କଞ୍ଜରା 22, ଅନ୍ତୁଳିଆ 8। ଏଇ ଟାଇଁସି ଗାଁରୁ ଆଉ ରହିଲା 8 କିଲୋମିଟର ଅନ୍ତୁଳିଆ। ପୁରୁଣା କୋର୍ଟ ୱାଇଲ୍ଡ ଲାଇଫ୍ ରେଞ୍ଜ, ପୁରୁଣା କୋର୍ଟ, ସାତକୋଶିଆ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଅନ୍ତୁଲିଆ ଛକରେ। ସେଠୁ ଅନୁଗୁଳ ରହିଲା ଆଉ 40 କିଲୋମିଟର, ଓଗି ରହିଲା ଆଉ 10 କିଲୋମିଟର। ଏଇଠି ପଚାରିଦେବା କନ୍ଧ କୋଇଲି। ଭାଇ, କନ୍ଧ କୋଇଲିକୁ ବାଟ କେଉଁଟା? ଏ ରାସ୍ତା ସିଧା ଯିବୁ, ଗଲା ପରେ ଡାହାଣ ପଟକୁ ଯିବୁ। ଏଇ ଅନ୍ତୁଲିଆ ଛକରୁ ସିଧା ଗଲେ 14 କିଲୋମିଟର ପଡ଼ିବ NH 55। ଆଉ ପଛପଟେ ଯେଉଁ ଛକଟି ଗଲା, ସେପଟୁ ଗଲେ 38 କିଲୋମିଟର ପଡ଼ିବ ଆଠମଲ୍ଲିକ। ତ ଆମେ ଯିବା ସିଧା। ତ ଏପଟେ ରହିଲା ଏନ୍ତୁଳିଆ, ଆମେ ପାଖାପାଖି 2 କିଲୋମିଟର ଆସିଲେ। ଆଉ ଏ ସିଧା ଗଲେ NH 55 ପଡ଼ିବ। ତ ଏଇଠୁ ଗୋଟେ ମାଟି ରାସ୍ତାଟି ଯାଇଛି। ତ ବର୍ତ୍ତମାନ ଆମେ ଯିବା ଏଇ ରାସ୍ତାରେ। ତ ଏନ୍ତୁଳିଆରୁ 2 କିଲୋମିଟର ଆସିଲା ପରେ ଆମେ ପହଞ୍ଚିଛେ ଛକରେ। ଏଇ ପଛପଟେ ଗୋଟିଏ ମାଟି ରାସ୍ତାଟି ଯାଇଛି, ୟା ଭିତରେ ଅନେକ ଗୁଡ଼ିଏ ଗାଁ ରହିଛି। ଆଉ ଏ ଜାଗାଟି ଆସୁଛି ସାତକୋଶିଆ ଟାଇଗର ରିଜର୍ଭ ଭିତରେ। ତ ଏଇ ରାସ୍ତାରେ ଯିବା ଆଉ ଏକ୍ସପ୍ଲୋର କରିବା କ'ଣ ସବୁ ଗାଁ ରହିଛି। ପୁରା ଅଗନା ଅଗିନି ବନସ୍ତ। ପୁରା ନାଲି ମାଟି ରାସ୍ତା ପଡ଼ିଛି ଏ ସାତକୋଶିଆ ଜଙ୍ଗଲ ଭିତରେ। ଏଇଠି ଗୋଟେ ଫରେଷ୍ଟର ଚେକପୋଷ୍ଟ ଲାଗିଛି, କିନ୍ତୁ କେହି ନାହାନ୍ତି। ବଢ଼ିଆ ଜଙ୍ଗଲ ହେଇଛି ଆ ଭିତରେ। ଆଉ ପୁରା ଅଗନା ଅଗନି ଜଙ୍ଗଲ। ଏସବୁ ଜଙ୍ଗଲ ପାଣି ଯିବା ବାଟ ବର୍ଷା ଦିନେ। ତ ଯାହା ହଉ, ଏ ବର୍ଷ ଏ ଯେଉଁ କାଳବୈଶାଖୀ କିଛି କିଛି ଦିନ ଅନ୍ତର ହେଉଛି, ସେଥିପାଇଁ କୌଣସି ଜଙ୍ଗଲରେ ପ୍ରାୟ ନିଆଁ ଲାଗିନି। ଏ ବର୍ଷ ରକ୍ଷା ପାଇଛି ନିଆଁ ଦାଉରୁ ଜଙ୍ଗଲ। ଏଇ ଜଙ୍ଗଲ ଭିତରେ ବି ଅନେକ ଗୁଡ଼ିଏ ଗାଁ ରହିଛି। ଏଇଠି ଗୋଟେ ହନୁମାନଙ୍କ ମୂର୍ତ୍ତି ରହିଛି। ଏଇଠି ହନୁମାନଙ୍କ ମୂର୍ତ୍ତି ରହିଛି ଏ ଜଙ୍ଗଲ ମଝିରେ। ଏଇଠି ଠାକୁର ପୂଜା ପାଉଛନ୍ତି। ବଢ଼ିଆ ପବନ ଦେଉଛି, ସୁଲସୁଲିଆ ଥଣ୍ଡା ପବନ। ଏଇଠି ଗୋଟେ ଫରେଷ୍ଟ ଗାର୍ଡ଼ କ୍ୱାର୍ଟର ଅଛି। Forest guard quarter, Kandhakoili beat, Antulia section, Jharpada range, Angul. ଯେହେତୁ କେହି ନାହାନ୍ତି, ତାଲା ପଡ଼ିଛି। ଏଇ ଭିତରେ ଗୋଟେ ଫାର୍ମ ଅଛି, ଆମ୍ବ ଗଛ ସବୁ ଲାଗିଛି। ଏଇ ବାଟଟା ବି ବନ୍ଦ ଅଛି। ଏଇଠି ବଢ଼ିଆ ଆମ୍ବ ହେଇଛି ବୋଧେ, ଆମ୍ବ ଗଛ ଲଗା ହେଇଛି ନାଇଁ କି ଜଣେ ଫାର୍ମ ହାଉସ୍ କରିଛି। ଆଉ ଏ ଗଛ ସାରା ପୁରା ଆମ୍ବ ହେଇଛି। ଏମିତିଆ କିଛି ଭ୍ୟୁ ରହିଛି ଜଙ୍ଗଲ ଭିତରେ। କନ୍ଧକୋଇଲି ଗାଁଟି ପଡ଼ିବ ଆଗରେ। ଏଠି ରହିଛି କନ୍ଧକୋଇଲି ବିଟ୍। ଗୋଟେ ଆମ୍ବ ବଗିଚା, କେତେ ବଡ଼ ଆମ୍ବ ବଗିଚା। ଏଠି ଗୋଟେ ଜଳ ସେବା କେନ୍ଦ୍ର, ସୌଜନ୍ୟ ମାଣିକଯୋଡ଼ି ଗ୍ରାମ ପଞ୍ଚାୟତ, ବ୍ଲକ ଅନୁଗୁଳ, ଜିଲ୍ଲା ଅନୁଗୁଳ। ଏ ଆଗରେ କୋଉ ଗାଁ ଅଛି ରେ ପୁଅ? କନ୍ଧକୋଇଲି। ତା ଆଗକୁ ଶୀତ କୋଇଲି, ତା ଆଗକୁ ମାଣିକଯୋଡ଼ି, ତା ଆଗକୁ କନ୍ଧକୋଇଲି, ଆଗକୁ ଗଲେ ସିଟି କୋଇଲି।
ମଝିରେ ପଡିବ ଗୋଟେ ମଧିକା। ତାପରେ ଥିଟୁ କୋଇଲି।
ଆଚ୍ଛା।
ତାପରେ ମାଣିକଯୋଡ଼ି।
ଏଇ ରାସ୍ତାଟା ସିଧା ଏମିତି କୁଆଡ଼େ ଯାଇଛି?
ବଡ଼କେରା ବାରି।
ଏଇଭଳିଆ ମାଟି ରାସ୍ତା?
ମାଟି ରାସ୍ତା।
ଆମ୍ବ ହେଇନି ଗଛରେ?
ଆଜ୍ଞା, ହେଇଛି ଆମ୍ବ, ପାଚିନି।
ତମେ ପୁରା ନ୍ୟାଚୁରାଲ ଏସିରେ ଶୋଇଛ ଆଉ ଏସି ଲାଗିଛି ଉପରେ ଆଉ। ଏ ବଢ଼ିଆ ଥଣ୍ଡା ଲାଗୁଛି। ଚାରିଆଡ଼େ ଘଞ୍ଚ ଜଙ୍ଗଲ। ଏଠି କ'ଣ ବୋତଲ ପୂଜା ହଉଛନ୍ତି ନା କ'ଣ?
ଛୁଆ ଖେଳୁଛନ୍ତି।
ଛୁଆ ଖେଳୁଛନ୍ତି?
ଛୁଆ ଯୋଉ ବୋତଲ ପକେଇ ଦେଇଛି ପିଇକିନି।
ହଁ।
ପୁରା ବୋତଲ କରିଦେଇକିନି ଖେଳୁଛନ୍ତି ଆଉ।
ଜୋରିଆ ବର୍ଷା ହେଇଛି କାଲି ଏପଟେ, କାଳବୈଶାଖୀ ବର୍ଷା। ଖାଲ ଫାଲ ସବୁ ପାଣି ଜମିଛି। ପାଗ ପୁରା ଥଣ୍ଡା ଅଛି। ଗୋଟେ ଗାଁ ଦିଶିଲାଣି ଆଗକୁ। ଏ ଗାଁଟା ନା କନ୍ଧକୋଇଲି, ପ୍ରଥମ ଗାଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ କନ୍ଧକୋଇଲି ଗାଁରେ। ଇଏ ହେଲା ସେଇ ଗାଁ କନ୍ଧକୋଇଲି, ଯାହାକି ଆସୁଛି ସାତକୋଶିଆ ଟାଇଗର ରିଜର୍ଭ ଭିତରେ। ଆଉ ଏ ଗାଁରେ ଅଳ୍ପ କିଛି ଘର ରହିଛି। ଆଉ ରାସ୍ତାର ଅବସ୍ଥା ଆପଣମାନେ ଦେଖିଲେ, ଆମେ ଯେଉଁ ଅନ୍ତୁଲିଆରୁ ଆସିଲେ, ପୁରା ମାଟି ରାସ୍ତା ଦେଇକି ଆସିବାକୁ ପଡ଼େ ଏ ଗାଁକୁ। ଆଉ ଅନ୍ତୁଲିଆରୁ ଏ ଗାଁର ଦୂରତା ରହିବ ହାରାହାରି 10 କିଲୋମିଟର। ଆଉ ଏ ଗାଁର ଲୋକମାନେ ତାଙ୍କର ଯାହା ଦରକାର ଜିନିଷପତ୍ର ଆଣିବାକୁ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିଥାନ୍ତି ଏ ଅନ୍ତୁଲିଆ ବଜାର ଉପରେ ବା ଅନ୍ତୁଲିଆ ମାର୍କେଟ ଉପରେ। ତ ଏମିତିଆ କିଛି ରହିଛି ଏ କନ୍ଧକୋଇଲି ଗାଁର ପରିବେଶ। ଛେଳି ସବୁ ପାଣି ପିଉଛନ୍ତି ତା ଦେହରେ। ଆଉ ସୁନ୍ଦର ଗାଁଟି ହେଇଛି ଆଉ ପାହାଡ଼ ମଝିରେ, ଆଉ କୋଠା ଘର, ଚାଳ ଘର ସବୁ ମିଶାମିଶି ହେଇକି ଅଛି। ପାଣିର ବ୍ୟବସ୍ଥା ବି ଅଛି ଗାଁରେ। ଏଇଟା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କନ୍ଧକୋଇଲି। ଏଇଟା ହେଲା ଗାଁର ସ୍କୁଲ। ଏଇଠି ସ୍କୁଲ ତାଲା ପଡ଼ିଛି। କନ୍ଧକୋଇଲି, ବ୍ଲକ ଅନୁଗୁଳ, ଜିଲ୍ଲା ଅନୁଗୁଳ। ଏଇଟା ପୁରା ଅନୁଗୁଳରେ ଆସୁଛି ଏଇ ଏରିଆଟି। ବର୍ତ୍ତମାନ କନ୍ଧକୋଇଲିରୁ ଆମେ ଯିବା ମାଣିକଯୋଡ଼ି ଗାଁ, ମାଣିକଯୋଡ଼ି ଗାଁରୁ ବଡ଼କେରା। ଏଇଟା କ'ଣ ଗୋଟେ ଗାଁ ପୁଣି ଆସିଲା, ଆଉ ଗୋଟେ ଛୋଟିଆ ଗାଁଟି। ଏଇ ଗାଁଟା କନ୍ଧକୋଇଲିରେ ଯାଉଛି। ଏଇଟା ଗୋଟେ ସାହି। ଆଚ୍ଛା, ଆ ପରେ ପଡ଼ିବ ମାଣିକଯୋଡ଼ି।
ହେରା ମାନେ କଥାଟା କ'ଣ କି, ଏଇ କରେ ସିଟିପୁଲି ଗୋଟେ ଅଛି ଜାଣି କି ଛାଡ଼ିଦେବ ତମେ ଭୁଜଣି କି ସିଧା ଯିବ ଡେବେରି କି ଯିବ। ଆଉ ହେଟା ଗୋଟେ ବୋର୍ଡ଼ରେ ମରା ହେଇଛି, ସେଇ ବୋର୍ଡ଼ଠୁ ଗଲେ ଡେବେରି କି ଯିବ ଆଉ ପୂର୍ବକୁ ସିଧା ଆଉ।
ତ ସେ ମଉସା ଜଣଙ୍କ କହିବା ଅନୁସାରେ ଆଗରେ ଦୁଇଟି ରାସ୍ତା ଯାଇଛି, ଗୋଟେ ଯାଇଛି ବାଁ ପଟକୁ, ଗୋଟେ ଯାଇଛି ଡାହାଣ ପଟକୁ। ଗାଁ କଲ୍ୟାଣ ସମିତି ସିଟି କୋଇଲି ଆପଣଙ୍କୁ ସ୍ୱାଗତ କରୁଛି। ହଁ, ତ ଏଇପଟେ ଗଲେ ପଡ଼ିବ ସିଟି କୋଇଲି, ପଛରେ ଗଲା କନ୍ଧକୋଇଲି। ଆମେ ବର୍ତ୍ତମାନ ଯିବା ମାଣିକଯୋଡ଼ି। ଆଉ ସିଟି କୋଇଲି ଯିବାନି ଗାଁକୁ, ଏଠୁ ଯିବା ସିଧା ମାଣିକଯୋଡ଼ି। ତ ଯେହେତୁ ଇଏ ହାତୀ ପ୍ରବଣ ଏରିଆ, ଏଠୁ ସନ୍ଧ୍ୟା ପୂର୍ବରୁ ଏଠୁ ବାହାରି ଯିବାଟା ଭଲ। ଏଠି ପୁରା ହାତୀ ପ୍ରବଣ ଏରିଆ। ଏସବୁ କଲଭଟର ଗୁଡ଼ିକ ରହିଛି ପାହାଡ଼ ପାଣି ପାସ୍ କରିବା ପାଇଁ। ଏ ଠୋପେ ବି ଏସବୁ ଜାଗାରେ ପାଣି ନାହିଁ। ଯେତେ ଆମେ କଲଭଟର 8-10ଟା ପାସ୍ କଲୁଣୁ, ଠୋପେ ବି ପାଣି ନାହିଁ। ଆମେ ଧୀରେ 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 ଯେଉଁ ରିସୋର୍ସ ଗୁଡ଼ା ରହିଛି, ନ୍ୟାଚୁରାଲ୍ ରିସୋର୍ସ, ଏସବୁ ଧୀରେ ଧୀରେ ଶୁଖିଗଲାଣି ଆଉ ପାଣିର ଫ୍ଲୋ ବି କମିଗଲାଣି।
ଗ୍ରାମୀଣ ପ୍ରମୋଦ ଉଦ୍ୟାନ, ଗ୍ରାମ ପଞ୍ଚାୟତ ମାଣିକଯୋଡ଼ି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ମାଣିକଯୋଡ଼ି ଗାଁ ମୁଣ୍ଡରେ। ଆଗକୁ ପିଚୁ ରାସ୍ତା ଆରମ୍ଭ ହୋଇଛି ଆଉ ମାଣିକଯୋଡ଼ି ଗାଁଟି ଆଗରେ ରହିଛି। ଯୁଆଡ଼େ ଦେଖିବା ଆମ୍ବ ବଗିଚା ଭର୍ତ୍ତି, ଅସଂଖ୍ୟ ଆମ୍ବ ଗଛ। ଏଇ ଯେଉଁ ରାସ୍ତାଟା ଏବେ ଗୋଟେ ଶବ୍ଦ ଶୁଭୁଛି, ତିଆରି ହେଉଛି। ଆମ ଯେଉଁ ଜଗନ୍ନାଥପୁରରୁ ଆସିଲେ, ଟିକରପଡ଼ା ଜଗନ୍ନାଥପୁର, ତ ଏଇ ଯେଉଁ ରାସ୍ତାଟା ଏବେ କାମ ହେଉଛି, ଡାଇରେକ୍ଟ ଯାଇ ବାହାରିବ ଜଗନ୍ନାଥପୁରରେ। ଆମେ ଯେଉଁ ଏତେ ବାଟ ବୁଲିକି ଆଇଲେ, କନ୍ଧକୋଇଲି, ସେଠି କୋଇଲି, ଏତେ ବାଟ ଯିବାକୁ ପଡ଼ିବନି। ଡାଇରେକ୍ଟ ଜଗନ୍ନାଥପୁର ବାହାରିଲେ, ରାସ୍ତାଟା ସରିଗଲେ ଡାଇରେକ୍ଟ ଆସି ପହଞ୍ଚିବ ମାଣିକଯୋଡ଼ିରେ। ଏଇ ମାଣିକଯୋଡ଼ି ଗାଁ ପାଖରୁ ଏଠୁ ଆରମ୍ଭ ହୋଇଗଲା ପିଚୁ ରାସ୍ତା। ତ ବର୍ତ୍ତମାନ ଆସିଲା ମାଣିକଯୋଡ଼ି ଗାଁ। ଏ ବଡ଼ ଗାଁଟି ରହିଛି ଏଠି ମାଣିକଯୋଡ଼ି। ସରକାରୀ ଉଚ୍ଚ ବିଦ୍ୟାଳୟ ମାଣିକଯୋଡ଼ି। ଆଗରେ ଗୋଟେ ହାତୀ ଜଗିବାକୁ ଟାୱାର ତିଆରି ହେଇଛି। ଏଠି ଗୋଟେ ୱାଚ୍ ଟାୱାର ଅଛି ହାତୀ ଜଗିବାକୁ। ପୋକୁଣ୍ଡା ୱାଚ୍ ଟାୱାର, ପୋକୁଣ୍ଡା, ଅନୁଗୁଳ ରେଞ୍ଜ। ତ ସକାଳୁ ଆଜି ଆମେ ଏଣ୍ଟ୍ରି କରିଥିଲେ ଟିକରପଡ଼ା ଜଗନ୍ନାଥପୁରରୁ, ସେଠୁ ଆସିଲେ ଏନ୍ତୁଲିଆ, ଏନ୍ତୁଲିଆରୁ କନ୍ଧକୋଇଲି, ସିଟି କୋଇଲି। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଛେ ମାଣିକଯୋଡ଼ି ଗାଁରେ। ପଛରେ ରହିଲା ମାଣିକଯୋଡ଼ି ଗାଁ। ଆଉ ଏଠୁ 10ରୁ 12 କିଲୋମିଟର ଗଲେ ଆମେ ପହଞ୍ଚିବା ବଡ଼କେରା ଛକରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ବଡ଼କେରା ଛକରେ। ବଡ଼କେରା ଛକରୁ ବାଁ ପଟେ ରହିଲା ସମ୍ବଲପୁର 149, ବଇଣ୍ଡା 32, ଭୁବନେଶ୍ୱର ରହିଲା ଡାହାଣ ପଟକୁ 130, ଆଠଗଡ଼ ରହିଲା 79, ସିଧା ଗଲେ ଅନୁଗୁଳ 10 କିଲୋମିଟର।